ଅତି ଶୀଘ୍ର ଆସୁଥିବା ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସଲ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ରକ୍ତକୃତ ମଣ୍ଡଳୀ ଦେଖୁଥିବା ପ୍ରତ୍ୟେକଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଆପଣମାନଙ୍କ ଦେହି ପ୍ରସ୍ତୁତ, ଜାଗ୍ରତ ଏବଂ ସଚେତନ ହେବା ପାଇଁ ମୁଁ ଆଶା କରେ। ଏତେବେଳେ ଆସୁ, ବିଶେଷ କରି ପ୍ରଭୁଙ୍କ ଲୋକମାନେ, ଯଦି ଜଗତକୁ ଦୃଷ୍ଟିପାତ କରିବା ତାହେଲେ ଆମେ ଦେଖିବା ଆଜି ଖ୍ରୀଷ୍ଟିଆନମାନଙ୍କ ଆତ୍ମିକ ଜୀବନ, ଖ୍ରୀଷ୍ଟିଆନମାନଙ୍କର ସ୍ୱଭାବ ଚରିତ୍ର ଦିନ ପରେ ଦିନ ପବିତ୍ରତା, ଶୁଦ୍ଧତା ତଥା ଆତ୍ମିକ ଜୀବନ ଶୀତଳ ଗତିକି ଯାଉଅଛି। ଦେଖିବାକୁ ଲାଗୁଛି ଅନେକ ପ୍ରକାର କଳଙ୍କ, ଦାଗ ଏସବୁ ବିଷୟ ଖ୍ରୀଷ୍ଟିଆନମାନଙ୍କୁ କ୍ଷୟ କଲା ପରି ହେଇଯାଉଅଛି, ଦେଖାଯାଉଛି ଦେଖୁ, ଅର୍ଥାତ୍ ଆତ୍ମିକ ଜୀବନ ମଧ୍ୟରେ ସମ୍ପୂର୍ଣ୍ଣ ଶୁଷ୍କ ହେବାର ବିଷୟ। କାରଣ ଏହି ପାପମୟ ଜଗତ ମଧ୍ୟରେ ଆମେ ଖ୍ରୀଷ୍ଟୀୟ ଲୋକମାନେ ଅଛୁ ଅବଶ୍ୟ, କିନ୍ତୁ ବାଇବଲ ପ୍ରକୃତରେ କହେ ଆମେ ଜଗତରେ ଅଛୁ କିନ୍ତୁ ଆମେ ଜଗତର ଲୋକ ନୁହଁ। ଆମେ ଜଗତରେ ଥିବା କିନ୍ତୁ ଜଗତ ପରି ନ ହେବା। ଆମେ ଜଗତରେ ଅନେକ କାର୍ଯ୍ୟ ଅଛି କିନ୍ତୁ ଜଗତର ଅନେକ କାର୍ଯ୍ୟ ଆମେ କରିପାରିବା ନାହିଁ। ଜଗତ ଅନେକ ବିଷୟ ଅଛି ବ୍ୟବହାର କରିବା ଜିନିଷ, କିନ୍ତୁ ସମସ୍ତ ଜିନିଷ ଆମେ ବ୍ୟବହାର କରିପାରିବା ନାହିଁ। କରିବା ନିମନ୍ତେ ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ ଆମମାନଙ୍କୁ ନିବାରଣ କରେ, ମନା କରେ। ପ୍ରଭୁଙ୍କ ଲୋକମାନେ, ବିଶେଷ ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଇଚ୍ଛା କରେ। ଆଉ କାରଣ ଆମେ ଖ୍ରୀଷ୍ଟିଆନ, ଆମେ ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀ ୟା ପ୍ରଭୁଙ୍କ ରକ୍ତରେ କିଣାଯାଇଥିବା ଲୋକମାନଙ୍କୁ ବାଇବଲ ଗୋଟିଏ ବିଷୟ କୁହେ। କାହିଁକି ନା ଯେଉଁମାନେ ପ୍ରଭୁଙ୍କ ରକ୍ତରେ କ୍ରୀତ ହେଇଛନ୍ତି, ପ୍ରଭୁକୁ ବିଶ୍ୱାସ କରୁଛନ୍ତି, ପାଇଅଛନ୍ତି, ପ୍ରଭୁଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ବାଇବେଲ କୁହେ ସେମାନେ ଉର୍ଦ୍ଧ୍ୱସ୍ଥ ବିଷୟକୁ କ'ଣ କରିବା ଦରକାର, ଆସକ୍ତ ହେବା ଦରକାର, ଅନ୍ୱେଷଣ କରିବା ଦରକାର। ଏଣୁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ଶୀର୍ଷ ରଖୁଅଛି। ଆ ପ୍ରସଙ୍ଗର ନାମ ହେଲା ପାର୍ଥିବ ଆସକ୍ତ ଜୀବନ ନ ହୋଇ ଉର୍ଦ୍ଧ୍ୱସ୍ଥ ଆସକ୍ତ ଜୀବନ ହେଉ। ପାର୍ଥିବ ଆସକ୍ତ ଜୀବନ ନ ହୋଇ ଉର୍ଦ୍ଧ୍ୱସ୍ଥ ଆସକ୍ତ ଜୀବନ ହେଉ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁଙ୍କ ଲୋକମାନେ, ବିଶେଷ କରି ଆମେ ଏହି ପାପମୟ ସାଗରର ମଧ୍ୟରେ ରହିଅଛୁ। ଏ ପାପର ଜଗତରେ ଆମେ ଜୀବନଯାପନ କାଟୁଅଛୁ, କିନ୍ତୁ ଏ ପାପମୟ ଜଗତରେ ଥାଇକି ଆମେ ଉର୍ଦ୍ଧ୍ୱସ୍ଥ ବିଷୟକୁ ଆସକ୍ତ ହେବା ଦରକାର, ଈଶ୍ୱରଙ୍କର ବାକ୍ୟ କୁହେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, ବର୍ତ୍ତମାନ ଆମେ ଏବେ ଯାତ୍ରା ସମୟରେ ଅଛୁ। ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ ବର୍ତ୍ତମାନ ଯାତ୍ରା, ଏ ଜଗତ ହେଉଛି ଆମ ପାଇଁ ସେଇ ଉର୍ଦ୍ଧ୍ୱସ୍ଥ ବିଷୟକୁ ଯେ ପହଞ୍ଚିବା ପାଇଁ ଜଗତରେ ଥାଇ ଆମେ ଯାତ୍ରା କରୁଅଛୁ। ଅର୍ଥାତ୍ ଏ ଜଗତ ଆମ ପାଇଁ ଏକ ପ୍ରାନ୍ତର ସଦୃଶ ଅଟେ, ଯାତ୍ରାର ପ୍ରାନ୍ତର ଅଟେ। ପ୍ରଭୁଙ୍କ ନାମ ଗୌରବ। ଜଗତରେ ଯେଉଁମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନ ହେଇ ଥିବା ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀ ଲୋକମାନଙ୍କ ପାଇଁ ଏହି ଜଗତ ପ୍ରାନ୍ତର ଅଟେ, ଅର୍ଥାତ୍ ମରୁଭୂମି ସଦୃଶ। ଏଣୁକରି ପ୍ରିୟ ଖ୍ରୀଷ୍ଟଙ୍କ ଲୋକମାନେ, ଉର୍ଦ୍ଧ୍ୱସ୍ଥ ବିଷୟକୁ ଆମେ ଆସକ୍ତ ହେବା ଦରକାର, ଲକ୍ଷ୍ୟ ହେବା ଦରକାର। ଏ ଜଗତରେ ଅନେକ ବିଷୟ ଅଛି, କିନ୍ତୁ ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ ଏ ଜଗତ ମରୁଭୂମି ପ୍ରାନ୍ତର ହେବା ସଦୃଶ ହେଇଥିବା ଦରକାର ଅଟେ। ଯେମିତିକି ପ୍ରାନ୍ତର ମଧ୍ୟରେ ସୁବିଧା ନାହିଁ, ବାଟ ନଥାଏ ନାହିଁ, ପାଣି ନଥାଏ, ପିଇବା ପାଇଁ ପାଣି ମିଳେ ନାହିଁ, ବଣ ଜଙ୍ଗଲ ଦେଇକି ଯିବାକୁ ପଡ଼େ, ଘର ନାହିଁ, ବସା ମୁଣ୍ଡ ଗୁଞ୍ଜିବା ପାଇଁ ଘର ନଥିବ, ଖାଇବା ପାଇଁ ଭୋଜନ କରିବା ପାଇଁ ଖାଦ୍ୟ ନଥିବ। ବିଶେଷ କରି ପ୍ରିୟଙ୍କ ଲୋକମାନେ, କାରଣ ଆମେ ଯାତ୍ରାରେ ରହିଅଛୁ, ଆମେ ଏ ସମସ୍ତ ବିଷୟରେ ଆସକ୍ତ ନେଇ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଆସକ୍ତ ହେବା, ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଧ୍ୟାନ ଦେବା ଦରକାର, ଆସକ୍ତ ହେବା ଦରକାର। ଯେପରିକି ପ୍ରଭୁଙ୍କ ଲୋକମାନେ ମିଶରରୁ କିଣା ନ ଯିବା ପୂର୍ବରୁ ଦେଖାଗଲା କ'ଣ? ତାର ଅର୍ଥ ମିଶରରୁ କିଣାଯିବା ପୂର୍ବରୁ ଏହି ସମସ୍ତ ମରୁ ପ୍ରାନ୍ତର ଭୂମି ଦେଇ ଯିବାକୁ ପଡ଼ିଲା, ଏସବୁ ଯାତ୍ରା ଦେଇ ଗତି କରିବାକୁ ପଡ଼ିଲା।
ତାର ପ୍ରିୟ ପ୍ରଭୁଙ୍କର ଲୋକ, ତାର ଅର୍ଥ ଏହି ଜଗତ ଠାରୁ ଉର୍ଦ୍ଧ୍ୱ ସ୍ଥାନକୁ ଆମେ ଆସକ୍ତ ହେବା ଦରକାର। ଏହି ଜଗତରୁ ଆମେ ଉର୍ଦ୍ଧ୍ୱ ସ୍ଥାନକୁ ସ୍ଥାନାନ୍ତରିତ ହେବା ପୂର୍ବରୁ ଜଗତର ଅଭିଳାଷ, ଆକର୍ଷଣ, ଆସକ୍ତ ଜଗତରେ ରହିଥିବା ଏ ବିଷୟ ପ୍ରତି କ'ଣ ହେବା ଦରକାର? ଆମେ ସମ୍ପୂର୍ଣ୍ଣ ଭାବରେ ଏ ଲକ୍ଷଣ ସବୁ ଗୁଡ଼ାକକୁ ହରାଇବାକୁ ପଡ଼ିବ ଏବଂ ଟ୍ରେନ୍ର ଟ୍ରାକ୍କୁ ନେଇକି ଭୁଲିବାକୁ ପଡ଼ିବ। ଆମର ଟ୍ରେନ୍ର ଟ୍ରାକ୍ ଭୁଲି ଅଲଗା ଦିଗକୁ ଯିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ। ଇସ୍ରାଏଲ ଲୋକମାନେ କିଣାନକୁ ଗଲେ ହିଁ ଶାନ୍ତି ପାଇପାରନ୍ତି, ଶାନ୍ତି ଲାଗିପାରିବ। ଆମେ ଯେତେ ଯୀଶୁଙ୍କ ନିକଟକୁ, ଯୀଶୁଙ୍କ ପାଖକୁ, ଯୀଶୁଙ୍କ ଠାରେ ଆସକ୍ତ, ସେତେବେଳେ ହିଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଆମେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ସ୍ଥାପନ ହେଇପାରିବା। ଏ ସମସ୍ତ ମରୁଭୂମି ପରି, ମରୁଭୂମିର ଯାତ୍ରାରେ ଯେତେବେଳେ ଯୀଶୁଙ୍କ ନିକଟକୁ ଆମେ ଯେ ପହଞ୍ଚିବା, ସେତେବେଳେ ଆମେ ପ୍ରକୃତ ଶାନ୍ତି ପ୍ରାପ୍ତ ହେଇପାରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ବିଷୟ, ଜଣେ ଶିଶୁ ମା କୋଳକୁ ଗଲେ ଯେମିତି ଶାନ୍ତି ଅନୁଭବ କରେ ଏବଂ ମା କୋଳକୁ ଖୋଜିଥାଏ, ଆସକ୍ତ ହେଇଥାଏ, ମାର କୋଳକୁ ଯିବା ପାଇଁ ଆସକ୍ତ ହେଇଥାଏ, ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ବର୍ତ୍ତମାନ ମିଶରରୁ କିଣାନ ଦେଶକୁ ପହଞ୍ଚିବା ପାଇଁ, ଅର୍ଥାତ୍ ଏହି ପାପମୟ ଜଗତରୁ ସ୍ୱର୍ଗୀୟ ସ୍ଥାନକୁ ଯିବା ନିମନ୍ତେ ଆମେ ଈଶ୍ୱର ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ। ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟ ଗୋଟିଏ ବିଷୟ ପାଠ କରିବା ଯାହା ଲେଖାଯାଉଅଛି। ଆଉ ପ୍ରେସ୍ ଲର୍ଡ। କଲସୀୟ ପୁସ୍ତକ 3 ଅଧ୍ୟାୟ, କଲସୀୟ ପୁସ୍ତକ 3 ଅଧ୍ୟାୟ ତହିଁର କଲସୀୟ 3 ଅଧ୍ୟାୟ 1 ପଦ 2 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। Praise Lord, hallelujah. ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପ୍ରଭୁ ଗୌରବ ପାଆନ୍ତୁ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୋ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, ଠାରେ ଦେଖୁ ଆମେ ପାର୍ଥିବ ବିଷୟ ପ୍ରତି ଆସକ୍ତ ନ ହେଇକି, ଲାଳସା ନ ହେଇକି, ଅଭିଳାଷରେ ପଡ଼ି ନ ଯାଇକି, ଆକର୍ଷିତ ନ ହେଇକି ଏ ପାପମୟ ଜଗତରେ, ଯାହା ପାପମୟ ଜଗତରେ ପାର୍ଥିବ ବିଷୟ ଯାକ ଅଛି, ଏହି ସମସ୍ତ ଆକର୍ଷଣୀୟ ବିଷୟ ଠାରୁ, ଏସବୁ ଅଭିଳାଷ ବିଷୟରେ ଆସକ୍ତ ନ ହେଇକି ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ସର୍ବଦା ଆସକ୍ତ ହୋ ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି। ପ୍ରଭୁଙ୍କ ନାମ ଗୌରବ। ଆଜି ଦେଖୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାର୍ଥିବ ବିଷୟରେ ଅନେକ ଲୋକ ଆସକ୍ତ, ବିଶେଷ ଖ୍ରୀଷ୍ଟିଆନ ମାନେ। ଆମେ ପାର୍ଥିବ ବିଷୟ ଠାରୁ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ଈଶ୍ୱରଙ୍କର ବାକ୍ୟ ଆମକୁ କୁହେ। ତଥାପି ଆଜି ଅନେକ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଶୀତଳତା, ଦୁର୍ବଳତା ଦେଖାଯାଉଛି, ପାର୍ଥିବ ବିଷୟରେ ଆସକ୍ତ ହେଇ ଜୀବନ ଯାପନ କାଟୁଥିବା ବିଷୟ। ଆଜି ପାର୍ଥିବ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆସକ୍ତିତ ଅଟନ୍ତି କେତେକ ଲୋକମାନେ। ଆଜି ପାର୍ଥିବ ବିଷୟରେ କେବଳ ସେମାନଙ୍କର ମନ, ପାର୍ଥିବ ବିଷୟରେ ସେମାନଙ୍କର ଚିନ୍ତା, ପାର୍ଥିବ ବିଷୟରେ, ପାର୍ଥିବ କାର୍ଯ୍ୟରେ ଆକା ସେମାନଙ୍କର ସବୁ ଧ୍ୟାନ ଅଟେ। ଅନେକ ଲୋକ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଉଛନ୍ତି, ଦିନ ପରେ ଦିନ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଯାଉଛନ୍ତି ନା ପତନ ହେଇଯାଉଛନ୍ତି। ଜଗତର ଏହି ପାର୍ଥିବ ବିଷୟରେ ନେଇକି ସେମାନେ ସମ୍ପୂର୍ଣ୍ଣ ଭାବରେ ଜୀବନ ହୃଦୟ ଢାଳି ଦେଉଛନ୍ତି। କିନ୍ତୁ ବାଇବେଲ କୁହେ, ଆଜି ପ୍ରିୟ ଲୋକମାନେ, ବାକ୍ୟ କୁହେ ଗୋଟିଏ ବିଷୟ, ଆଜି କେମିତି ଅନେକ ଲୋକ ପାର୍ଥିବ ବିଷୟରେ ନେଇକି ଆସକ୍ତ ଅଟନ୍ତି। ଅନେକ ଆଜି ଦେଖନ୍ତୁ, ଅନେକ ପରିବାର, ଅନେକ ଲୋକମାନେ ଘର ଦ୍ୱାର ବାନ୍ଧିବାରେ ଛାତ ପରେ ଛାତ, ମହଳ ପରେ ମହଳ ବାନ୍ଧିଛନ୍ତି। ଘର ନିର୍ମାଣ କରିବାରେ ଜୀବନଯାପନ ଆସକ୍ତ। ଗୋଟିଏ ଘର, ଗୋଟିଏ ଛାତ ଦରକାର ନାହିଁ, ତା ଉପରେ ମହଳା, ଉପରେ ମହଳା, ଉପରେ ମହଳା। ଯେତେ ସେମାନେ ଆସକ୍ତ, ସେତେ ଘର ନିର୍ମାଣ କାର୍ଯ୍ୟ ନେଇକି ଆସକ୍ତ ଅଟନ୍ତି। କିନ୍ତୁ ପ୍ରିୟ ଲୋକମାନେ, ସ୍ୱର୍ଗରେ ଟିକେ ଜାଗା ମିଳିବାକୁ, ଯେପରି ନର୍କର ଯନ୍ତ୍ରଣାରୁ ରକ୍ଷା ହେବ, ଯେପରି ସ୍ୱର୍ଗରେ ଟିକେ ହେଲେ ଜାଗା ମିଳୁ ଆଉ ନର୍କରୁ ଯନ୍ତ୍ରଣାରୁ, ନର୍କରୁ ବେଦନାରୁ, ନର୍କରୁ କଷ୍ଟରୁ ରକ୍ଷା ହେବ, ପାଇପାରିବେ, ଏହି ବିଷୟରେ କେହି ମଧ୍ୟ ଆସକ୍ତ ନୁହନ୍ତି, କେହି ମଧ୍ୟ ଆଜି ଧ୍ୟାନ ନୁହନ୍ତି। ଖାଲି ପ୍ରେଷଙ୍କ ଘର ପରେ ଘର, ଦ୍ୱାର ପରେ ଦ୍ୱାର ଆଜି ଲୋକମାନେ ବାନ୍ଧି ନିର୍ମାଣ କରିବାରେ ବ୍ୟତିବ୍ୟସ୍ତ ଅଟନ୍ତି, ଆସକ୍ତ ହେଇଯାଉଛନ୍ତି। ମୁଁ ଗୋଟିଏ ବିଷୟ କୁହେ ପ୍ରେଷଙ୍କ ଲୋକମାନେ, କିନ୍ତୁ ଯୀଶୁ ଗୋଟିଏ ବିଷୟ କହିଲେ। ଆଜି ଦେଖନ୍ତୁ, ପ୍ରଭୁ ଯୋହନ 14 ଅଧ୍ୟାୟର ତହିଁର 3 ପଦର ଗୋଟିଏ ବିଷୟ କହିଲେ, ମୁଁ ଯାଉଛି, ପୁନର୍ବାର ଫେରି ଆସିବି, ମୁଁ ଯେଉଁ ସ୍ଥାନରେ ଥାଏ ସେ ସ୍ଥାନରେ ତୁମମାନଙ୍କୁ ନେଇକି ଯିବି। ଆଜି ପ୍ରିୟଙ୍କ ଲୋକମାନେ, ଯେଉଁ ସ୍ୱର୍ଗୀୟ ଘର ଅଛି, ସ୍ୱର୍ଗୀୟ ସ୍ଥାନ ଅଛି, ଉର୍ଦ୍ଧ୍ୱସ୍ଥ ସ୍ଥାନ, ସେଇ ସ୍ଥାନରେ ଯାଇକି ଆମର ଆତ୍ମା କେଉଁଠି ଥିବ ଆଉ ସେଇ ସ୍ଥାନକୁ ଯିବା ପାଇଁ ଆମେ ଆସକ୍ତ ଅଟୁ କି? ଆମେ ପ୍ରସ୍ତୁତ ଅଛୁ କି? ଆମେ ସେ ସ୍ଥାନ ବିଷୟରେ ଧ୍ୟାନ ଦେଉଛୁ କି? ସେ ସ୍ଥାନର ବିଷୟ କେତେ ଆସକ୍ତ ଆମର ଜୀବନରେ ଅଟୁ, ନା କେବଳ ଏହି ପାର୍ଥିବ ବିଷୟ, ଘର ଦ୍ୱାର ବିଷୟରେ, ଗାଡ଼ି ଘୋଡ଼ା ବିଷୟରେ, ଏ ସମସ୍ତ ବିଷୟରେ ଆମେ ଆସକ୍ତ ଜୀବନ ଦିନ ପରେ ଦିନ ଆମେ ଆମର ଜୀବନ ବିତି ଯାଉଛି? ଥରେ ଚିନ୍ତା କରନ୍ତୁ, ଏଇ ଘର ପାଇଁ କେବଳ ଆମେ ଆସକ୍ତ ଅଟୁ କି? ଦିନେ ଘର ଛାଡ଼ିବାକୁ ପଡ଼ିବ, ଦିନେ ଏ ସମ୍ପତ୍ତି ଛାଡ଼ିବାକୁ ପଡ଼ିବ, ଦିନେ ଏ ସମସ୍ତ ଗାଡ଼ି ଘୋଡ଼ା, ଏ ସମସ୍ତ ସମ୍ପତ୍ତିର ବିଷୟକୁ ନେଇକି ଛାଡ଼ିକି ଯିବାକୁ ପଡ଼ିବ। ଯଦି ଆପଣ ଉର୍ଦ୍ଧ୍ୱସ୍ଥ ସ୍ଥାନକୁ ଆସକ୍ତ ନୁହନ୍ତି ଆଉ ଉର୍ଦ୍ଧ୍ୱସ୍ଥ ସ୍ଥାନ ବିଷୟରେ ଧ୍ୟାନ ନୁହନ୍ତି, ତାହେଲେ ପ୍ରିୟଙ୍କର ଲୋକମାନେ, ଆପଣଙ୍କର ଆତ୍ମା କେଉଁଠି ଉର୍ଦ୍ଧ୍ୱ ସ୍ଥାନରେ ରହିପାରେ ତ? ଏଣୁ ପ୍ରିୟଙ୍କ ଲୋକମାନେ, ଏ ଘର ଦ୍ୱାର ପ୍ରତି ବେଶୀ ଆସକ୍ତ ନ ହେଇକି ଆପଣଙ୍କର ଆତ୍ମା ଯେପରି ନର୍କଠାରୁ ସୁରକ୍ଷା ପାଇପାରିବ, ରକ୍ଷା ପାଇବ, ତେଣୁକରି ଏହି ଆତ୍ମା ଯେପରି ସ୍ୱର୍ଗରାଜକୁ କଣ ହେଲେ ଟିକେ ଜାଗା ପାଉ, ଏତି ସୁରକ୍ଷା ପାଇବା ପାଇଁ ଉର୍ଦ୍ଧ୍ୱସ୍ଥ ସ୍ଥାନ ବିଷୟରେ ନେଇକି କ'ଣ କରନ୍ତୁ? ଆସକ୍ତ ହୁଅନ୍ତୁ। ଅତିରିକ୍ତ ଏହି ପୃଥିବୀର ଘର ଦ୍ୱାର ପ୍ରତି ନେଇକି ମନ ଆସକ୍ତ ନଥାଉ, ଦିନେ ଛାଡ଼ିଯିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ। ପ୍ରଥମରେ ଦେଖିଲୁ ଘର ଦ୍ୱାର ନିର୍ମାଣ ବିଷୟରେ। ଦ୍ୱିତୀୟ ପଏଣ୍ଟକୁ ଯିବା। ବିଶେଷ କରି ଆଉ କେଉଁ ଆଜି ବିଶେଷ କରି କେଉଁ ଲୋକ କେଉଁ ପ୍ରତି ଆଉ ବେଶୀ ଆସକ୍ତ ଅଟନ୍ତି? ଇନକମ୍ କରିବା, ଧନ କମାଇବାରେ, ଧନ ପ୍ରତି ଆସକ୍ତ ଅଟନ୍ତି। ପ୍ରଭୁଙ୍କ ଲୋକମାନେ କହିବା ପାଇଁ ଚାହେଁ, ମାଥିଉ 6 ଅଧ୍ୟାୟ 19-21 ପଦରେ ଲେଖାଯାଇଛି। ମାଥିଉ 6 ଅଧ୍ୟାୟ, Praise the Lord, hallelujah. Matthew 6 19-21 ଲେଖାଯାଇଛି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏହିପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏହିପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ମଧ୍ୟ ତୁମର ମନ। ପ୍ରେଷକ ଲୋକମାନେ, ବାକ୍ୟ ସ୍ପଷ୍ଟ କହେ, ଆଜି ଲୋକମାନେ ଧନ ପ୍ରତି କାଙ୍ଗାଳି ହେଇକି ବୁଲୁଅଛନ୍ତି। ଦିନ ରାତି ଧନ ଇନକମ୍ କରିବାରେ, ଧନ ଅରିଜିବାରେ, ଧନ ଉପାର୍ଜନ କରିବାରେ। କାରଣ ଆଜି ଅନେକ ଲୋକମାନେ ଯେଉଁଟାରେ ଧନ ଅଛି, ଧନ ପଛରେ ଆକା ଧାଇଁ ବୁଲୁଛନ୍ତି, ଧନ ପଛରେ ଆକା ଗଡ଼େଇ ଚାଲିଛନ୍ତି। ପ୍ରିୟ, କାରଣ ଯେଉଁଟାରେ ଧନ, ସେଇଠାରେ ମଧ୍ୟ ତୁମର ମନ। ଆଜି ଏଇ ମନ କେବଳ ସେ ଧନ କମାଇବାରେ ନାଇଁ କି ମନ ଲାଗିଛି, କିନ୍ତୁ ଏଇ ମନ ପ୍ରିୟଙ୍କ ଲୋକମାନେ ଆଜି ଖ୍ରୀଷ୍ଟୀୟ ଜୀବନରେ ମଧ୍ୟ ଉର୍ଦ୍ଧସ୍ଥ ବିଷୟରେ ନାଇଁ କି ମନ ନାହିଁ। ଆଜି ମନ ଏ ଧନ ପ୍ରତି ଅଛି। ଆଜି ମନ ଟଙ୍କା କମାଇବାର ପ୍ରତି ଅଛି। ଗୋଟିଏ ବିଷୟ କହିବା ପାଇଁ, ଯେଉଁ ଉର୍ଦ୍ଧ୍ୱସ୍ଥ ସ୍ଥାନରେ ଧନ ସଞ୍ଚୟ ପାଇଁ, ଏହିପରି ଧନ ଉର୍ଦ୍ଧ୍ୱସ୍ଥ ସ୍ଥାନ ନିମନ୍ତେ ସଞ୍ଚୟ କର। କେତେ ଆପଣ ସେ ଉର୍ଦ୍ଧ୍ୱସ୍ଥ ଧନ ପାଇଁ ସଞ୍ଚୟ କରୁଛନ୍ତି? ପ୍ରିୟ ଲୋକମାନେ ଆସକ୍ତ ହେଉଛନ୍ତି ସେଇ ଉର୍ଦ୍ଧ୍ୱସ୍ଥ ସ୍ଥାନର ଧନକୁ। ଦିନେ ଏଇ ଧନ ଖରି ଖାଇବ, ଦିନେ ଏଇ ଧନ କଳଙ୍କ ହେବ, ଦିନେ ଏଇ ଧନ ଲୋପ ପାଇଯିବ। ମୁଁ କହିବା ପାଇଁ ଚାହେଁ, ଆଜି ଧନରେ ମନ ବାନ୍ଧି ହେଇଯାଇଅଛି ଲୋକମାନଙ୍କର ଜୀବନ, ସମ୍ପୂର୍ଣ୍ଣ ଭାବରେ ଆସକ୍ତ, ସମ୍ପୂର୍ଣ୍ଣ ଭାବରେ ନେଇକି କ'ଣ ଅଭିଳାଷରେ ପରିପୂର୍ଣ୍ଣ ହେଇଯାଇଅଛନ୍ତି। ଧନ ସମସ୍ତଙ୍କୁ ଆସକ୍ତ କରିଦେଇଛି।
ଟାଣି ନେଉଛି। କ'ଣ ଦୌଡ଼ି ପକାଇ ଦେଇନି କି ବନ୍ଧନ ପକାଇ ଦେଇ ସମ୍ପୂର୍ଣ୍ଣ ଭାବରେ ଟାଣିକି ଘିଚିକି ନେଉଛି। ଆଜି ଏଇ ଧନ ଲୋକମାନଙ୍କ ଜୀବନ ସମ୍ପୂର୍ଣ୍ଣ ଟାଣି ହେଇକି ଆସକ୍ତି ହେଇକି ପଳାଇ ଯାଉଛନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେହି ଧନ, ସେ ଉର୍ଦ୍ଧ୍ୱସ୍ଥ ବିଷୟରେ କାହାର ମଧ୍ୟ ମନ ନାହିଁ, କେହି ମଧ୍ୟ ଆସକ୍ତ ନୁହନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଧନ ସମସ୍ତଙ୍କୁ ଆସକ୍ତ କରିକି ଆଜି କ'ଣ ଏହି ଜଗତର ମାୟାରେ, ଏ ଜଗତର ପ୍ରତି ନେଇ କ'ଣ କରିଦେଉଛି, ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଟାଣିକି ଶୀତଳ କରିଦେଉଛି, ପତନ କରିଦେଉଛୁ। ମୁଁ କହିବା ପାଇଁ ଚାହେଁ, ଦିନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଧନ ଆପଣଙ୍କ ଜୀବନକୁ ରକ୍ଷା କରିପାରେ ନାହିଁ, ଏଇ ଧନ ଆପଣଙ୍କ ଜୀବନକୁ ସୁରକ୍ଷା ଦେଇପାରେ ନାହିଁ। ଯଦି ଉର୍ଦ୍ଧ୍ୱ ସ୍ଥାନକୁ ଆପଣ ଆସକ୍ତ ନୁହନ୍ତି, କେବଳ ଏଇ ଧନ ପ୍ରତି ଆପଣଙ୍କ ଜୀବନ ଆସକ୍ତ ଅଛି, ତାହେଲେ ମନେ ରଖନ୍ତୁ, ହଁ ବାସ୍ ଧନ କମାଇବା ଯେ ଭୁଲ ବିଷୟ ନୁହଁ, ଧନ ଉପାର୍ଜନ କରିବା ଭୁଲ ବିଷୟ ନୁହଁ, କିନ୍ତୁ ଧନର ଆସକ୍ତ ନ ହୋଇ ବା ଧନର ଦାସ ନ ହୋଇ ସ୍ୱର୍ଗ ପାଇଁ ଅର୍ଥାତ୍ ଉର୍ଦ୍ଧ୍ୱସ୍ଥ ଧନର ଆସକ୍ତ ହେବା ଭଲ ଅଟେ। ଧନ କମାଇବା, ଇନକମ୍ ଅର୍ଜନ କରିବା, ଧନ କମାଇବାର ଭୁଲ ବିଷୟ ନୁହଁ, କିନ୍ତୁ ଧନର ଦାସ ହେଇକି ନର୍କ ଯିବାଟା ଭୁଲ ବିଷୟ, ଆଉ ଧନର ଦାସ ହୋଇ ସ୍ୱର୍ଗସ୍ଥ ଉର୍ଦ୍ଧ୍ୱସ୍ଥ ବିଷୟକୁ ଭୁଲି ଯିବାଟା ହିଁ ଭୁଲ ଅଟେ। ପ୍ରଭୁଙ୍କ ନାମ ଗୌରବ। Praise the Lord. ଆସନ୍ତୁ ତୃତୀୟ ପଏଣ୍ଟକୁ ଯିବା। ଆଜି ଅନେକ ଲୋକମାନେ ବହୁତ ପସନ୍ଦ କରନ୍ତି, ବହୁତ ଅନେକ ଲୋକମାନେ ଆଜି ଦେଖିବା ଯଦି ଅନେକଙ୍କର ଗଳାରେ ଅଛି, ଅନେକଙ୍କର ଆଲମେରିରେ ଅଛି, ଅନେକ ଲୋକମାନେ ବ୍ୟାଙ୍କରେ ରଖିଛନ୍ତି, ଅନେକ ଲୋକମାନେ କିଣାକୁଣି କରିବାରେ ମଧ୍ୟ ବହୁତ ବ୍ୟଗ୍ରଗତି ଅର୍ଥାତ୍ ଆଗ୍ରହିତ ଅଟନ୍ତି। କେଉଁ ବିଷୟ? ସୁନା ଗହଣା। ଆଜି ଅନେକ ଲୋକ ଏ ପ୍ରତି ଆସକ୍ତ ଅଟନ୍ତି ବିଶେଷ ବହୁଳ ଭାବରେ। ପ୍ରଭୁଙ୍କ ନାମ ଗୌରବ। ପ୍ରେଷଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏ ସୁନା ଗହଣା ଆଜି ମା ଭଉଣୀମାନେ ଗଳାରେ ପିନ୍ଧୁଛନ୍ତି, କାନରେ ପିନ୍ଧୁଛନ୍ତି, ନାକରେ ପିନ୍ଧୁଛନ୍ତି, ହାତରେ ପିନ୍ଧୁଛନ୍ତି। ଏ ଗହଣାକୁ, ସୁନାକୁ ଅନେକ ଲୋକ ପିନ୍ଧିବାରେ ବହୁତ ଆସକ୍ତ ଅଟନ୍ତି। କିନ୍ତୁ ମନେ ରଖନ୍ତୁ ପ୍ରିୟଙ୍କ ଲୋକମାନେ, ଦିନେ ଆପଣ ଏ ସୁନା ଆପଣଙ୍କର ପାଦର ଧୂଳି ପରି ହେଇକି ମାଣ୍ଡିବେ। ଦିନେ ଏହିପରି ସୁନା ଆପଣଙ୍କର ପାଦର ଧୂଳି ସମାନ ହେଇଯିବ। ଆଜି ଯେଉଁ ସୁନା ଗହଣା ବେକରେ ଦେଖାଯାଉଛି ଆଉ ଦେଖାଯାଏ, ଦିନେ ତାହା ସେହି ସୁନା, ସେହି ଗହଣା ପାଦର ଧୂଳି ପରି ସ୍ୱର୍ଗରେ ରାସ୍ତାରେ ଚାଲିବାକୁ ପଡ଼େ। ସ୍ୱର୍ଗରେ ଏହି ପ୍ରକାର ରାସ୍ତା ଅଟେ। ସ୍ୱର୍ଗର ରାସ୍ତା ସୁନାରେ ତିଆରି ରାସ୍ତା। ଏହି ବେକରେ, ନାକରେ, କାନରେ ପିନ୍ଧିବା ଏହି ସୁନା ଦିନେ ନେକେ ଆପଣଙ୍କର ପାଦ ତଳେ ଧୂଳି ସଦୃଶ ମାନିକି ଯିବେ, କାରଣ ସ୍ୱର୍ଗର ରାସ୍ତା କେବଳ ସୁନାରେ ନିର୍ମିତ ଅଟେ। ବୁଝିପାରିଲ? ଆଜି ଏହି ପାର୍ଥିବ ଜଗତରେ ଶୈତାନ ଏହି ସୁନାକୁ ବଡ଼ କରିଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ଲାଇଫରେ କରିଦେଇଛି। ଆଜି ଏ ପାର୍ଥିବ ଜଗତରେ ଏଇ ଧନ ଆପଣମାନଙ୍କ ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମୋ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଏଣୁ ଆମେ ଆସକ୍ତିତ ବହୁତ ସ୍ୱର୍ଗସ୍ଥ ବିଷୟ, କିନ୍ତୁ ସ୍ୱର୍ଗର ଯେଉଁ ଧନ ସଞ୍ଚୟ କରିବା ଦରକାର ତା ଆମେ ଆସକ୍ତ ହେଉନୁ। ଆଜି ଏ ପାର୍ଥିବ ସୁନା ପାଇଁ ନାଇଁ କି ଶୈତାନ ଏମିତି ଆଣି ଭରି ଦେଇଛି, ଏତେ ଆର ମୂଲ୍ୟ, ଏତେ ଇମ୍ପୋର୍ଟାଣ୍ଟ ବିଷୟ ହେଇଯାଇଛି ଲୋକମାନଙ୍କ ଜୀବନରେ କି ଦିନେ ଏହି ସୁନା, ପାର୍ଥିବ ବିଷୟ, ଏହି ସୁନା ଦିନେ ଆମର ପାଦର ଧୂଳି ସମାନ ହେଇଯିବ। ଏଣୁ ମୁଁ କହିବା ପାଇଁ ଯେ ପ୍ରିୟଙ୍କ ଲୋକମାନେ, ଆପଣ ଏ ସୁନା ଆପଣଙ୍କ ପାଖରେ ଥାଉ କି ନଥାଉ, ପାର୍ଥିବ ସେହି ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆପଣ ମନ ଦିଅନ୍ତୁ, ଆସକ୍ତ ହୁଅନ୍ତୁ। ଥରେ ତ ଚିନ୍ତା କରନ୍ତୁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ କୁହେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ କ'ଣ କର? ଆସକ୍ତ ହୁଅ। Praise Lord, hallelujah. ଶେଷରେ ଗୋଟିଏ ପଏଣ୍ଟ କହିବା ପାଇଁ ଚାହେଁ, ଚତୁର୍ଥ ନମ୍ବର ପଏଣ୍ଟ, ଭୋଜନ ପାନ। ଆଜି ଦେଖ, ବିଶେଷ କରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖାଇବା ପିଇବା, ଭୋଜନ କରିବା ଆଜି ଶରୀରର ସୁସ୍ଥ ସ୍ୱାସ୍ଥ୍ୟ ଏବଂ ସୁନ୍ଦର ପାଇଁ ଯେମିତି ବ୍ୟସ୍ତ ଓ ଆସକ୍ତ ଅଟନ୍ତି ନା ଖାଇବା ଗିଳିବା ପାଇଁ, ଖାଲି ପେଟ ପାଇଁ, ଖାଲି ପେଟ ଜୀବିକା କେବଳ ଆସକ୍ତ ଅଟନ୍ତି, କିନ୍ତୁ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ନୁହନ୍ତି। ଖାଲି ଖାଇବା ପିଇବାରେ ଆସକ୍ତ, ଦିନ ରାତି କଷ୍ଟ କରନ୍ତି ପେଟ, କେବଳ ପେଟ ପାଇଁ ଭୋଜନ କରନ୍ତି। ଅନେକ ଲୋକମାନେ ଅଛନ୍ତି ପଶୁ ତୁଲ୍ୟ ଖାଆନ୍ତି, ପଶୁ ଖାଇଲା ଲୋକମାନଙ୍କ ପରି ଖାଉଛନ୍ତି, ଖାଲି ପେଟର ଚିନ୍ତା, କେବଳ ପେଟକୁ, କିନ୍ତୁ ସେହି ଉର୍ଦ୍ଧ୍ୱସ୍ଥ ବିଷୟକୁ ଚିନ୍ତା ନାହିଁ। ଫିଲିପ 3 ଅଧ୍ୟାୟ 19 ପଦରେ ଗୋଟିଏ ବିଷୟ ଲେଖାଗଲା। Praise the Lord, hallelujah. Philip 3 ଅଧ୍ୟାୟ 19, 3ର 19ରେ ଗୋଟିଏ ବିଷୟ ଲେଖା ହେଇଛି, ମୁଁ ପାଠ କରୁଛି। ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା, ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ପାର୍ଥିବ ବିଷୟରେ କେବଳ ଆସକ୍ତ ନୁହେଁ, ପେଟ ପାଇଁ, କେବଳ ପେଟ ପାଇଁ। କେମିତି ରୋଜଗାର କରିବି, କେମିତି ଖାଇବି, କେମିତି ରହିବି, କେମିତି ଜିଇଁବି, କେମିତି ରଖିବି, ଏଇ ବିଷୟ ପାଇଁ, ପାର୍ଥିବ ବିଷୟ ପାଇଁ ହିଁ ଆସକ୍ତ ଅଟନ୍ତି। କିନ୍ତୁ ଆମମାନଙ୍କର ଜୀବନ, ଏହି ଆତ୍ମା ମରିଲା ପରେ କେଉଁ ଜାଗାକୁ ଯାଏ, କେମିତି ଭଲରେ ଥିବେ, କେମିତି ସୁରକ୍ଷାରେ ଥିବ, ଏହି ଆତ୍ମିକ ବିଷୟରେ ସେମାନଙ୍କର ଚିନ୍ତା ନାହିଁ। ଖାଲି ଖାଇବା ପିଇବା ଚିନ୍ତା, କିନ୍ତୁ ଆତ୍ମାର ଖାଦ୍ୟ ମଧ୍ୟ ତ ଅଛି ନା, ଆତ୍ମାର ସୁରକ୍ଷା ପାଇଁ ବି ଅଛି, ଆତ୍ମା ହୃଷ୍ଟପୃଷ୍ଟ ହେବାର ଅଛି। ଏ ଆତ୍ମା ମଧ୍ୟ ତ ଖାଇକି ହୃଷ୍ଟପୃଷ୍ଟ ସୁରକ୍ଷିତ ରହୁ, କିନ୍ତୁ ଆତ୍ମା ସୁରକ୍ଷିତ ହେଉଥିବା ଉର୍ଦ୍ଧ୍ୱସ୍ଥାନ ବିଷୟରେ ଏମାନଙ୍କର ଟିକେ ବି ଆସକ୍ତ ନାହିଁ। ପ୍ରିୟଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, କେବଳ ପେଟ ପାଇଁ, ପାର୍ଥିବ ଜଗତରେ ଥାଇ ପାର୍ଥିବ ବିଷୟରେ ପେଟ ପାଇଁ କେବଳ ଚିନ୍ତିତ ଆସକ୍ତ ହୁଅନ୍ତୁ ନାହିଁ। ଆତ୍ମା ପାଇଁ ମଧ୍ୟ ଥରେ ସେ ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତା କରନ୍ତୁ, ଆସକ୍ତ ହୁଅନ୍ତୁ। ଯେଉଁ ଚିରକାଳ, ଯେଉଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଆତ୍ମାଙ୍କୁ, ଆମମାନଙ୍କର ଆତ୍ମା ପାଇଁ ଖାଦ୍ୟ ଅଟେ, ସେଥିରେ ତ ଆସକ୍ତ ହୁଅନ୍ତୁ। ଆଜି ଏହା ମଧ୍ୟ ଦେଖାଯାଉନି ପ୍ରିୟ ଈଶ୍ୱରଙ୍କ ଲୋକମାନେ। ବିଶେଷ କରି କହିବା ପାଇଁ ମୁଁ ଚାହେଁ, ନୋହଙ୍କର ସମୟର ଘଟଣା ଆମେ ଜାଣୁ ସମସ୍ତେ। ନୋହଙ୍କର ସମୟରେ ଯେ ପର୍ଯ୍ୟନ୍ତ ନୋହଙ୍କର ସମୟରେ ଜଳ ପ୍ଲାବନ ଆସି ସେମାନଙ୍କ ଜଳ ପ୍ଲାବନ ଦ୍ୱାରା ମଗ୍ନ କରିଦେଇ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଘର ନିର୍ମାଣ କାର୍ଯ୍ୟରେ ଥିଲେ, ସେମାନେ ଭୋଜନ ପାନରେ ଥିଲେ, ସେମାନେ ବିବାଦିଆନରେ ଥିଲେ, ସେମାନେ କ'ଣ ଏ ଜଗତ ଅନୁସାରେ ଏ ଜଗତ ଯୁଆଡ଼େ ଗଲେ ସିଆଡ଼େ ଚାଲୁଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଶେଷରେ ଜଗତ ସହିତ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହେଇଗଲେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ସୁଯୋଗ ସମୟ ଦେଇଛନ୍ତି। ଏ ଜଗତରେ ଥିବା ପ୍ରଭୁ ସୁଯୋଗ ସମୟ ଦେଇଛନ୍ତି ସୁଯୋଗର ସଦ୍ବ୍ୟବହାର କରିବା ପାଇଁ। ଏ ଜଗତରେ ଯେ ପର୍ଯ୍ୟନ୍ତ ଆମ ଜୀବନ ଅଛି, ଆମେ ସମୀକ୍ଷା ପରୀକ୍ଷା କରିବା ଦରକାର କି ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଚିନ୍ତା କରିବା ଦରକାର, ଭାବିବା ଦରକାର ଯେ ଉର୍ଦ୍ଧ୍ୱସ୍ଥ ବିଷୟ ଆପଣଙ୍କର ଚିରକାଳ ନିମନ୍ତେ ଆପଣଙ୍କର ଆତ୍ମାକୁ ସୁରକ୍ଷା ମିଳିପାରେ, ସେହି ବିଷୟକୁ ଆମେ ଆସକ୍ତ ହେବା ଦରକାର। ଆଜି ତାଠାରୁ ଆଜି ଲୋକମାନଙ୍କ ଜୀବନରେ ଏ ପାର୍ଥିବ ବିଷୟ, ଖାଇବା ପିଇବା ଚିନ୍ତା, ଏଇ ଜଗତର ବିଷୟ ହିଁ ଆଜି ଲୋକମାନେ ଆସକ୍ତ ହେଇ କେବଳ ଧ୍ୟାନ ମଗ୍ନ ହିଁ ଅଛନ୍ତି। ବାଇବଲ କୁହେ, ପାର୍ଥିବ ବିଷୟରେ ଆସକ୍ତ ନାହିଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ପାଦ ତଳେ ଆସନ୍ତୁ ଦିନ ରାତି। ପ୍ରୟୋଜ ଲୋକମାନେ ପ୍ରଭୁଙ୍କ ନିମନ୍ତେ ସମୟ କ୍ଷେପଣ କରନ୍ତୁ, ବାଇବେଲ ପଢ଼ନ୍ତୁ, ଆଣ୍ଠୁରେ ଯାଆନ୍ତୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ପ୍ରଭୁ ସହିତ ସମ୍ପୂର୍ଣ୍ଣ ଭାବରେ ଜୀବନ ବିତାନ୍ତୁ, ପ୍ରଭୁଙ୍କ ସହିତ କଥା ବାର୍ତ୍ତାଳାପ କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଜୀବନ ମଧ୍ୟରେ ନେଇ ଖାଦ୍ୟ ସଦୃଶ ଧାରଣ କରନ୍ତୁ। ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଥରେ ଲକ୍ଷ୍ୟ କରନ୍ତୁ, ଥରେ ଦୃଷ୍ଟିପାତ କରନ୍ତୁ, ଥରେ ଚିନ୍ତା କରନ୍ତୁ, ଆସକ୍ତ ହୁଅନ୍ତୁ। ଯେମିତି ଜଣେ ଶିଶୁ ତା ମାଆର କୋଳକୁ ଯିବା ପାଇଁ ଆସକ୍ତ ହୁଏ, ତାର ମାଆର କୋଳର ଶାନ୍ତି ଅନୁଭବ କରିବା ପାଇଁ ଆସକ୍ତ ହୁଏ, ଠିକ୍ ସେମିତି ଈଶ୍ୱରଙ୍କ ସେଇ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆମେ ଆସକ୍ତ ହେବା ଦରକାର, ଆମ ଆତ୍ମା ପାଇଁ, ଆମ ଜୀବନ ପାଇଁ। ଏଣୁ ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ବାକ୍ୟ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।